ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ସେଇ ସ୍କଲାରସିପ୍ ପଇସା ଆପଣମାନେ ପାଇବେ କି ନ ପାଇବେ, ସେ ଲିଷ୍ଟକୁ କେମିତି ଆପଣମାନେ ଚେକ୍ କରିବେ କି ଆପଣମାନଙ୍କ ନାମ ଆସିଛି କି ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ କରିବେ, ସର୍ଚ୍ଚ ବାର୍କୁ ଯିବେ ଆଉ ଆପଣମାନେ ସର୍ଚ୍ଚ କରିବେ pintuodiaupdate.blogspot.com। ଯଦି ଆପଣମାନେ ସର୍ଚ୍ଚ କରୁନାହାନ୍ତି, ତ ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଯାଇକି ଯେଉଁଟାକି ଦେଖିପାରୁଥିବେ, ଯେମିତି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କ୍କୁ କ୍ଲିକ୍ କରିବେ, ତାହେଲେ ତାପରେ ଆପଣମାନେ ଦେଖିପାରୁଥିବେ ଏମିତି ଗୋଟିଏ ପେଜ୍ ଖୋଲିବ। ତ ଏମିତି ପେଜ୍ ଖୋଲିଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ବ୍ୟାନରଟିକୁ କ୍ଲିକ୍ କରିବେ। ତ ଦେଖିପାରୁଥିବେ ତଲେ ରିଡ୍ ମୋର୍ର ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ରିଡ୍ ମୋର୍କୁ କ୍ଲିକ୍ କରିଦେବେ। ରିଡ୍ ମୋର୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯେମିତି ରିଡ୍ ମୋର୍କୁ କ୍ଲିକ୍ କରୁଛି। ତ ଆପଣମାନେ କ'ଣ କରିବେ? ରିଡ୍ ମୋର୍କୁ କ୍ଲିକ୍ କରିଦେବେ। ରିଡ୍ ମୋର୍କୁ ଆପଣମାନେ କ୍ଲିକ୍ କରିବେ ତ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇଗଲା ପରେ ଏଠାରେ ଆପଣମାନଙ୍କୁ ଯେଉଁଟାକି ଫଟୋରେ ଆପଣମାନଙ୍କୁ ବୁଝାଇଛି କି ଏମିତି ଆପଣମାନେ ଚେକ୍ କରିବେ। ତ ଆପଣମାନେ ଏ ଫଟୋକୁ ଦେଖିନେବେ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଚେକ୍ କରନ୍ତୁ ବୋଲି ଲେଖା ହେଇଛି। ତାପରେ ଆପଣମାନେ ଦେଖିପାରୁଥିବେ କ୍ଲିକ୍ here ଅଛି। ତ ଆପଣମାନେ କ'ଣ କରିବେ? କ୍ଲିକ୍ ହେୟାରକୁ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ ହେୟାରକୁ କ୍ଲିକ୍ କରିଦେଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝୁଛି, ଆପଣମାନେ ବୁଝିପାରିବେ। କ୍ଲିକ୍ ହେୟାରକୁ କ୍ଲିକ୍ କଲି। କ୍ଲିକ୍ ହେୟାରକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆପଣମାନେ କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁଟାକି ୱେବସାଇଟ୍ ଆସିଯିବ। କ୍ଲିକ୍ ହେୟାରକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁଟାକି ୱେବସାଇଟ୍ ଆସିଗଲା। ଏଠାରେ ଡିଷ୍ଟ୍ରିକ୍ଟର ନାଁ ଶୋ ହେଉଛି। ତ ଆପଣମାନେ କ'ଣ କରିବେ? ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସେଇ ଡିଷ୍ଟ୍ରିକ୍ଟକୁ ଯେଉଁଟାକି କ୍ଲିକ୍ କରିବେ। ତ ମୁଁ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବହୁତ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ, ତାପରେ ଯେଉଁଟାକି ଦେଖିପାରୁଥିବେ ଏଠାରେ ଆପଣମାନେ ବ୍ଲକକୁ ଯୋଡ଼େ ବ୍ଲକ୍ ଶୋ ହେଇଯିବ। ତ ଆପଣମାନେ ଯେଉଁ ବ୍ଲକ୍ର ସେ ବ୍ଲକ୍କୁ ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ ବ୍ଲକ୍କୁ ସିଲେକ୍ଟ କରିଦେଉଛି। ତ ବ୍ଲକ୍କୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ମୁଁ ବ୍ଲକ୍କୁ କ୍ଲିକ୍ କରିଦେଲି, ମୁଁ ଯେଉଁଟା ଆପଣମାନଙ୍କ ବ୍ଲକ୍ ସେଇଟା ଆପଣମାନେ କ୍ଲିକ୍ କରିବେ। ତ ବ୍ଲକ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି ଶୋ ହେଇଗଲା। ତ ଏଠାରେ ଦେଖିପାରୁଥିବେ ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି, ନମ୍ବର ଅଫ୍ ଆପ୍ଲିକେସନ୍ ଗୋଟେ ଅଛି। ଆପଣମାନେ ଦେଖିପାରୁଥିବେ ନମ୍ବର ଅଫ୍ ଆପ୍ଲିକେସନ୍ ଅଛି। ତାପରେ ଆପଣମାନେ ନୋ ଅଫ୍ ଡିସ୍ପ୍ୟୁଟ୍ ଅଛି। ତ ଆପଣମାନେ ଏଠାରେ ଦୁଇଟାରେ ଯୋଡ଼େଇ କ'ଣ ଦୁଇଟା ଅଲଗା ଅଲଗା। ଫ୍ରେଣ୍ଡସ୍, ଦେଖିପାରୁଥିବେ ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁଟାକି ସେଠାରେ ଆପଣମାନଙ୍କ ନାଁ ଯଦି ଆସିଛି, ତ ଆପଣମାନଙ୍କ ଆକାଉଣ୍ଟରେ ପଇସା ପଡ଼ିବ। ନୋ ଅଫ୍ ଡିସ୍ପ୍ୟୁଟ୍ ବେଲେ ସେଇଟା ଯେଉଁଟାକି ଯେଉଁମାନଙ୍କ ନାଁ ନମ୍ବର ଅଫ୍ ଡିସ୍ପ୍ୟୁଟ୍ ଆସିଛି, ସେମାନଙ୍କୁ ଟଙ୍କା ମିଳିସାରିଛି, ବର୍ତ୍ତମାନ ମିଳିସାରିଛି ଟଙ୍କା। ତ ଆପଣମାନେ ବୁଝିପାରିଥିବେ। ତ ମୁଁ କ'ଣ କରିବି? ନମ୍ବର ଅଫ୍ ଆପ୍ଲିକେସନ୍କୁ କ୍ଲିକ୍ କଲି। ନମ୍ବର ଅଫ୍ ଆପ୍ଲିକେସନ୍କୁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ନମ୍ବର ଅଫ୍ ଆପ୍ଲିକେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ବୁଝିଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝୁଛି, ଆପଣମାନେ ବୁଝିପାରିବେ। ତ ଏଠାରେ ଆପଣମାନଙ୍କ ନାମଟି ଚେକ୍ କରିନେବେ। ତ ମୁଁ ମୋର ନାମଟି ଚେକ୍ କରିଦେଉଛି ଫ୍ରେଣ୍ଡସ୍। ତ ଆପଣମାନେ ଏଠାରେ ଯଦି ଆପଣଙ୍କ ନାମ ଅଛି, ତ ଆପଣଙ୍କ ଟଙ୍କା ପଡ଼ିଯିବ, ସେଥିରେ କିଛି ଚିନ୍ତା କରିବାର ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କ ଯେଉଁଟାକି ନାମଟି ଉପରକୁ ଚଢ଼ିଗଲା, ଯେଉଁଟାକି ଆପଣଙ୍କ କଲେଜରୁ ଆପଣଙ୍କ ନାମଟି ଯେଉଁଟାକି ଉପରକୁ ଚଢ଼ାଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଏମିତି ଯେଉଁଟାକି ଚେକ୍ କରିପାରିବେ ନିଜ ନାମ ନିଜ ମୋବାଇଲରେ। ଫ୍ରେଣ୍ଡସ୍, ନମ୍ବର ଅଫ୍ ଡିସ୍ପ୍ୟୁଟ୍, ଯେଉଁଟାକି ନମ୍ବର ଅଫ୍ ଡିସ୍ପ୍ୟୁଟ୍ ହେଲା ସେମାନଙ୍କ ଟଙ୍କା ପଡ଼ିଯାଇଛି। ଏ ଯେଉଁଟାକି 101, ଆପଣମାନେ ଦେଖିପାରିବେ 101 ପିଲା ଯେଉଁଟାକି ନମ୍ବର ଅଫ୍ ଡିସ୍ପ୍ୟୁଟ୍ ଅଛନ୍ତି। ତ ନମ୍ବର ଅଫ୍ ଡିସ୍ପ୍ୟୁଟ୍ ହେଲା ସେମାନଙ୍କ ଆକାଉଣ୍ଟକୁ ପଇସା ବର୍ତ୍ତମାନ ପଡ଼ିସାରିଛି। ତ ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ନିଜ ମୋବାଇଲରେ ନିଜ ନାମଟି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସ୍ୟାଙ୍କସନ୍ ଲିଷ୍ଟର ନିଜ ନାମଟି ଚେକ୍ କରିପାରିବେ। ରୁହ ରୁହ ଫ୍ରେଣ୍ଡସ୍, ଯଦି ଆପଣମାନେ ଆର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା କମାଇବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଯଦି ଆପଣମାନେ ମୁଁ ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସ୍କୁ ଆପଣମାନେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍ ଦ୍ୱାରା ଆପଣଙ୍କୁ 100 ଟଙ୍କା କିମ୍ବା 150 ଟଙ୍କା କିମ୍ବା 200 ଟଙ୍କା କିମ୍ବା 250 ଟଙ୍କା ଆପଣଙ୍କୁ ପେ କରିବି, ଯଦି ଆପଣମାନେ ମୁଁ ଯେଉଁ ଯେଉଁ ପ୍ରୋସେସ୍ କହୁଛି ସେ ପ୍ରୋସେସ୍କୁ ଫଲୋ କରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟ, ତ ଇଣ୍ଟରେଷ୍ଟ ବୋଲିକି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓ ବନେଇବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ପୁଣି ଗୋଟିଏ ଭିଡ଼ିଓରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।